ଉପର ପାଥପୁର ଶ୍ରୀରାମ ମନ୍ଦିର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବର କଳସ ଯାତ୍ରା। କଟକ ଜିଲ୍ଲା ବାଙ୍କୀ ବ୍ଲକର ଉପର ପାଥପୁର ଗ୍ରାମର ଶ୍ରୀରାମ ମନ୍ଦିରର ଦ୍ୱିତୀୟ ବାର୍ଷିକ ପ୍ରତିଷ୍ଠା ଉତ୍ସବ ଆରମ୍ଭ ହୋଇଛି। ଏହି ଉପଲକ୍ଷେ ଶତାଧିକ ମହିଳା ଓ ପୁରୁଷ ଶ୍ରଦ୍ଧାଳୁ ନିକଟସ୍ଥ ମହାନଦୀର ଦେବୀ ଦ୍ୱାର ଘାଟରେ କଳସ ବୁଡ଼ାଇବା ପାଇଁ ପହଞ୍ଚିଥିଲେ। ସେଠାରେ ପୂଜା ପାଠ କରାଯାଇଥିଲା। ପୂଜା ପାଠ ଶେଷ ହେବା ପରେ ମହିଳା ଏବଂ ପୁରୁଷ ଶ୍ରଦ୍ଧାଳୁମାନେ କଳସ ବୁଡ଼ାଇ ସଂକୀର୍ତ୍ତନ, ବାଜା, ବାଣ, ରୋଷଣୀ କରି ଏକ ବିରାଟ ଶୋଭାଯାତ୍ରାରେ ଆସି ଗ୍ରାମରେ ପହଞ୍ଚିଥିଲେ। ଗ୍ରାମ ପରିକ୍ରମା କରିସାରିବା ପରେ କଳସ ଧରି ଆସିଥିବା ଶ୍ରଦ୍ଧାଳୁମାନେ ଶ୍ରୀରାମ ମନ୍ଦିରରେ ପହଞ୍ଚି ଯଜ୍ଞସ୍ଥଳରେ ନିଜ ନିଜର କଳସ ସ୍ଥାପନ କରିଥିଲେ। ଏହି ବାର୍ଷିକ ମହାଯଜ୍ଞ ବୁଧବାର ସନ୍ଧ୍ୟାରେ ପୂର୍ଣ୍ଣାହୁତି ଦିଆଯାଇ ସମାପନ କରାଯିବ। ଯଜ୍ଞ ଆରମ୍ଭ ହୋଇଥିବା ଉପର ପାଥପୁର ଗ୍ରାମରେ ସମ୍ପୂର୍ଣ୍ଣ ଆମିଷକୁ ନିଷେଧ କରାଯାଇଛି। ଏହି କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରତ୍ୟେକ ପରିବାରର ବିବାହିତ ଝିଅ ଜ୍ୱାଇଁଙ୍କୁ ନିମନ୍ତ୍ରଣ କରାଯାଇଛି, ଯାହାଫଳରେ ଉପର ପାଥପୁର ଗ୍ରାମର ପ୍ରତ୍ୟେକଙ୍କ ଘରେ ବନ୍ଧୁବାନ୍ଧବଙ୍କ ଭିଡ଼ ଲାଗିଛି, ଯାହାଫଳରେ ଉପର ପାଥପୁର ଗ୍ରାମ ଏବେ ଉତ୍ସବ ମୁଖର ହୋଇଉଠିଛି। ପ୍ରତ୍ୟହ ରାତିରେ ସାଂସ୍କୃତିକ କାର୍ଯ୍ୟକ୍ରମ, ଭଜନ ଓ ପାଲା ପରିବେଷଣ କରାଯିବାର କାର୍ଯ୍ୟକ୍ରମ ରହିଛି। ଏହି କାର୍ଯ୍ୟକ୍ରମରେ ପୂଜକ ଚନ୍ଦ୍ରଶେଖର ନନ୍ଦ, ଦୁର୍ଗାଚରଣ ମହାନ୍ତି, ପ୍ରସନ୍ନ ସାହୁ, ଚଗଲା ସାହୁ, ବାପୁନି ସାହୁ, ମଦନ ରଣା, ପ୍ରକାଶ କୃଷ୍ଣ ରଣା, ମାନସ ସାହୁ, ଦେବରାଜ ସାହୁ, ଟିକିନା ସାହୁ, ବୁଲୁ ସାହୁ, ପତିଆ ସାହୁଙ୍କ ସମେତ ଗ୍ରାମବାସୀ ଏବଂ ଯୁବକମାନେ କାର୍ଯ୍ୟକ୍ରମକୁ ପରିଚାଳନା କରିଛନ୍ତି। ଏହି ବାର୍ଷିକ ଉତ୍ସବ ମହାଯଜ୍ଞରେ ଆଖପାଖ ଗ୍ରାମର ଶ୍ରଦ୍ଧାଳୁଙ୍କ ଭିଡ଼ ଜମୁଛି। କଟକରୁ ପ୍ରଦୀପ୍ତ କୁମାର ଦାସଙ୍କ ରିପୋର୍ଟ, ଜୟଦେବ ନ୍ୟୁଜ୍